ସାରା ରାଜ୍ୟରେ ନିଆଁ ବର୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିର ଦିନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ ରହିଥିଲା 40.5 ଡିଗ୍ରୀ। ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ଅନୁଗୁଳ। ଦିନର ସର୍ବୋଚ୍ଚ ତାପମାତ୍ରା ଥିଲା 43.7 ଡିଗ୍ରୀ। ରାଜ୍ୟର 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 21 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 24ରୁ ପୁଣି ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ଗୋଟିଏ ରେକର୍ଡ ଆମେ କହିପାରିବା ଟ୍ୱିନ୍ ସିଟି ପାଇଁ, କଟକ ଭୁବନେଶ୍ୱର ପାଇଁ 40 ଡିଗ୍ରୀ ଉପରେ ପାରଦ ରହିଛି। ବିଶେଷ କରି ଭୁବନେଶ୍ୱରରେ ରାଜଧାନୀବାସୀ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସୌମ୍ୟରଞ୍ଜନ?
ଦେଖନ୍ତୁ ଦୀପ୍ତି, ରାଜ୍ୟରେ ବଢ଼ୁଛି ତାପମାତ୍ରା, ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ହୋଇଛି। 21 ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଉପରେ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଚଳିତ ବର୍ଷ କାଲି 40 ଡିଗ୍ରୀ 2 ଛୁଇଁଛି, 40 ଡିଗ୍ରୀ 2 ପଏଣ୍ଟ ଛୁଇଁଛି ଏବଂ କଟକରେ 40.5। ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଲାଗି ରହିବ। 5 ଦିନ ପରେ ତାପମାତ୍ରା ବଦଳି ପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଯଦି ଦେଖିବା ଆମେ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବେ 40 ଡିଗ୍ରୀ ତାପମାତ୍ରାରେ ସିଝିବ ବା ଜୁଝିବ ଓଡ଼ିଶା। ଏବଂ ଯଦି କହିବା ଆମେ 21 ଡିଗ୍ରୀ ତାପ, 21ଟି ସହର ବର୍ତ୍ତମାନ 40 ଡିଗ୍ରୀ ତାପମାତ୍ରା, ସବୁଠୁ ଉତ୍ତପ୍ତ ସହର ପାଲଟିଛି ଅନୁଗୁଳ। ଅନୁଗୁଳ ଯଦି ଦେଖିବା ଆମେ 43.5 ଡିଗ୍ରୀ ତାପମାତ୍ରା ଅଛି ଏବଂ ଝାରସୁଗୁଡ଼ାରେ 41.8 ଏବଂ କେନ୍ଦୁଝରରେ 41 ଡିଗ୍ରୀ ଏବଂ ସମ୍ବଲପୁରରେ 41.3 ତାପମାତ୍ରା ଅଛି। ଅଧିକ ଆଲୋଚନା କରି ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମ ଥର ପାଇଁ ଭୁବନେଶ୍ୱର 40 ଡିଗ୍ରୀ ଛୁଇଁଛି ଏବଂ କଟକ ମଧ୍ୟ 40 ଡିଗ୍ରୀ ଛୁଇଁଛି। କେତେ ଦିନ 21ଟି ସହର ବର୍ତ୍ତମାନ 40 ଡିଗ୍ରୀ ଉପରେ, କେତେ ଦିନ ଏହି ପ୍ରଭାବ ରହିବ ଏବଂ କାଳବୈଶାଖୀର ପ୍ରଭାବ କେମିତି ରହିବ?
କିନ୍ତୁ ବର୍ତ୍ତମାନ ମଧ୍ୟ ଗତକାଲି ଆମର କିଛି ଜିଲ୍ଲା ଆଭ୍ୟନ୍ତରୀଣ ଓଡ଼ିଶା ତଥା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସେମିତି ବିଶେଷ ପରିବର୍ତ୍ତନ ହୋଇନାହିଁ, କାରଣ ଆପଣଙ୍କର ଯେଉଁ ତାପମାତ୍ରା ରହୁଛି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା ଆମର ପ୍ରାୟ ଅଞ୍ଚଳରେ 40 ଡିଗ୍ରୀରୁ ଅଧିକ ରେକର୍ଡ଼ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳଠାରେ 43.7 ଡିଗ୍ରୀ ରେକର୍ଡ଼ ହୋଇଛି। ତା ଛଡ଼ା ବଲାଙ୍ଗୀରରେ ମଧ୍ୟ 43.2 ଡିଗ୍ରୀ ରେକର୍ଡ଼ ହୋଇଛି। କିନ୍ତୁ ଗତକାଲି ଆମର ଯଦି ଦେଖିବା ଉପକୂଳ ଓଡ଼ିଶାରେ ଯେଉଁ ରହୁଛି ଆର୍ଦ୍ରତାର ପରିମାଣ ଦିନ ସମୟରେ କମିଥିବାରୁ ଏ ଯେଉଁ ତାପମାତ୍ରା ଆମର ସାମାନ୍ୟ ବୃଦ୍ଧି ଘଟିଥିଲା, ଯେଉଁଟାକି ଭୁବନେଶ୍ୱର ଏବଂ କଟକ ସହର ଯେଉଁ ଦ୍ୱୈତ ସହର ରହୁଛି ସେଥିରେ ଆପଣଙ୍କର ଗତକାଲି ପ୍ରଥମ ଥର ଏଇ ଯେଉଁ ଚଳିତ ବର୍ଷର 40 ଡିଗ୍ରୀ ଅତିକ୍ରମ କରିଛି। ଆଜି ମଧ୍ୟ ଅନୁମାନ କରାଯାଉଛି ସେ 39ରୁ 40 ଡିଗ୍ରୀ ମଧ୍ୟରେ ଦିନ ତାପମାତ୍ରା ରହିବାର ସମ୍ଭାବନା ରହୁଛି।
ସାର୍, ଆଞ୍ଚଳିକ ପାଗ ଆକଳନ କରିଥିଲା ଚଳିତ ବର୍ଷ ଏପ୍ରିଲ ଏବଂ ମେରେ କମ୍ ଉତ୍ତାପ ହେବ, ଅଧିକ କାଳବୈଶାଖୀ ଦେଖାଦେବ। ଏଇ ଯେଉଁ ବର୍ତ୍ତମାନ 40 ଡିଗ୍ରୀରେ 21ଟି ସହର ଅଛି, ତାପମାତ୍ରା କେମିତି ରହିବ ଏବଂ କାଳବୈଶାଖୀ ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆଗରୁ ଯେଉଁ ଆମ ଦୀର୍ଘ ଅବଧିରେ ଆକଳନ ଜାରି କରାଯାଇଥିଲା ତା ଅନୁଯାୟୀ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ଯେଉଁଟାକି ଏପ୍ରିଲ ପ୍ରଥମ ସପ୍ତାହରୁ ଆମେ ଦେଖି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି। ଆଉ ଉପକୂଳରେ ଯେଉଁଟାକି ଆମେ ଆକଳନ କରାଯାଇଥିଲା ସ୍ୱାଭାବିକ ପାଖାପାଖି ତାପମାତ୍ରା ରହିବ, ତାହା ମଧ୍ୟ ଆପଣଙ୍କ ସେଇ ଅନୁସାରେ ଉପକୂଳରେ ଆପଣଙ୍କ ସ୍ୱାଭାବିକ ପାଖାପାଖି ତାପମାତ୍ରା ରହୁଛି। ଏବଂ କାଳବୈଶାଖୀ ପ୍ରଭାବ ଗୋଟେରୁ ଦୁଇଟି ସ୍ଥାନରେ ଓଡ଼ିଶାରେ କ୍ରମାଗତ ଭାବେ ଲାଗିଛି ଏବଂ 21 ଆଉ 22 ତାରିଖରେ ଆମର ଉପକୂଳ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ, ତେଣୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆହୁରି 5 ଦିନ ରହିବ ଏହି ତାପମାତ୍ରା। ତାପମାତ୍ରା 5 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବାର ନାହିଁ। 21ରୁ ଆଉ କାଳବୈଶାଖୀ ସମ୍ଭାବନା ଅଛି। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ଖରା ରହୁଛି, ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି କୌଣସି ବ୍ୟକ୍ତି ବିନା ଖରା ଯେହେତୁ ହେଉଛି ଛତା ଜୋତା ବ୍ୟବହାର କରି ବାହାରକୁ ବାହାରନ୍ତୁ। ଏପଟେ କାଳବୈଶାଖୀ ମଧ୍ୟ ଦେଉଛି।
ବିଲକୁଲ, ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହିତ, ନିହାତି ଭାବରେ ଘରୁ କୌଣସି କାମ ନଥିଲେ ଘରୁ ଅଯଥା ନ ବାହାରିବାକୁ ପରାମର୍ଶ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ସାଙ୍ଗରେ ଗଲାବେଳେ ଆବଶ୍ୟକୀୟ ଛତା ଏବଂ ପାଣି ବୋତଲ ଧରି ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।